ଫ୍ରେଣ୍ଡସ୍, ମୁଁ ମଧୁ, welcome to Madhu Anand live ଚ୍ୟାନେଲକୁ। ଏବେ ଟାଇମ୍ ହେଲାଣି 2ଟା। ଆମେ ସବୁ ପ୍ୟାକିଂ କରିକି କୁଆଡ଼େ ବାହାରୁଛୁ ଆପଣମାନଙ୍କୁ ମୁଁ କହୁଛି, ଏବେ କହିପାରିବିନି। ମୁଁ ଟିକେ ଯାଇସାରେ, ବହୁତ ଜଲ୍ଦି ଜଲ୍ଦିରେ ଅଛି। ଆମେ ବସି ସାରେ, ତାପରେ ମୁଁ ଆପଣଙ୍କୁ କହୁଛି। ଚାଲନ୍ତୁ। ଗୋଟେ ଟ୍ରଲି ବ୍ୟାଗ୍, ଗୋଟେ ହ୍ୟାଣ୍ଡ ବ୍ୟାଗ୍, ମୋ ପର୍ସ ଆଉ ଖାଇବାର କିଛି ଧରୁଛୁ। ପାଣି ବୋଟଲଟାକୁ ଠିକ୍ ଅଛି। ଚାଲନ୍ତୁ, ବୁକିଂ କରାହେଉଛି ଓଲା ଉବେର। ଟାଇମ୍ ହେଲାଣି ଦେଖନ୍ତୁ 2ଟା। ଜଲ୍ଦି ଜଲ୍ଦି ଯିବା। ଆସିଗଲାଣି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ ବୋଲି ମୁଁ ଆପଣଙ୍କୁ ସେୟାର କରିଥିଲି। ଆମେ ବର୍ତ୍ତମାନ ଭଲଭୋ ବସ୍ରେ ପୁନେ ଯାଉଛେ। ପୁନେ ଯାଉଛେ ନା? ସେ ଆସିକି ଶୋଇପଡ଼ିଲେଣି। ଆମେ ଲୋୟାର ସ୍ଲିପର୍ ନେଇଛେ, ମାନେ ଲୋୟାର ବାଥଟା। ଏଇଟା ଟୋଟାଲଟା ହିଁ ସ୍ଲିପର୍, ଗୋଟେ ସାଇଡ଼୍ ସିଙ୍ଗଲ୍ ଆଉ ଗୋଟେ ସାଇଡ଼୍ ଡବଲ୍। ମୁଁ ଆପଣଙ୍କୁ ପରେ ଦେଖେଇବି ଆଉ କେମିତି କ'ଣ ସେଟଅପ୍ ଦେଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ସେଇଠି ହେଉଛି ବେଗ୍ ଆଉ କିଛି ରଖିବା ପାଇଁ ଦେଇଛି। ଆଉ ସେଟା ହେଉଛି ମାନେ କ'ଣ କୁହନ୍ତି, ଆମର ବ୍ୟାଗ୍ ରଖାହେଇଛି, ଟିଫିନ୍ ରଖାହେଇଛି, ପାଣି ବୋଟଲ ଆଉ ଗୋଟେ ବ୍ୟାଗ୍ ମୁଁ ଏଇଠି ରଖିଛି, କ୍ୟାରି କରୁଛି। ଆଉ ଏପଟେ USB connector ଦେଇଛି ଚାର୍ଜିଂ ପାଇଁ, ପିଲୋ ଦେଇଛି, ବ୍ଲାଙ୍କେଟ୍ ଦେଇଛି।
Mobile socket.
Mobile socket ଦେଇଛି।
ଏପଟୁ ବାହାରିବ ସେଟା।
ଆଉ ଏଇଟା ଦେଖନ୍ତୁ, ସିଙ୍ଗଲ ମାନଙ୍କ ପାଇଁ ସିଙ୍ଗଲ ସ୍ଲିପର।
ଉପରଟା ଡବଲ ଅଛି।
ସେଟା ବି ସିଙ୍ଗଲ, ଉପର ତଳ one side single, one side double. Screen ଟାଣି ଦିଅ। ଆମେ ଏବେ ଗୋଡ଼ ହାତ ଲମ୍ବେଇକି ବସିଛୁ। ଟାଇମ୍ ବର୍ତ୍ତମାନ ହେଲା 3ଟା 22। ଆମେ କାଲି ସକାଳ କେତେବେଳେ ପହଞ୍ଚିବା ଗୋ?
5:30।
5:30 ବେଳେ। ଏସି ବି ଲାଗିଛି, ସବୁ କିଛି ଭଲ ଦେଇଛି, ବଢ଼ିଆ ଲାଗୁଛି।
ରିଡ଼ିଂ ଲାଇଟ୍ ଦେଇଛି।
ରିଡ଼ିଂ ଲାଇଟ୍ ଦେଇଛି। ଆଉ ଏଇଟା ହେଉଛି ବାଙ୍ଗାଲୋର। ଦେଖନ୍ତୁ, କ୍ୟାପିଟାଲ, ଏଇଟା କିସ ଲେଖିଛି? କ୍ୟାପିଟାଲ ଓ।
ଆଉ ଗୋଟେ ଇଲେକ୍ଟ୍ରିକ୍ ବସ୍।
ଏଇଟା ହେଉଛି ଶର୍ମା ଟ୍ରାଭେଲ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ୱାସରୁମ୍ ପାଇଁ ଓହ୍ଲେଇଥିଲୁ ତ ମୁଁ ସେତେବେଳେ ନେଇକି ଆଇଲି ଲେଜ୍ ଦୁଇଟା। ଦୁଇଟା ଲେଜ୍ ଆଣିଲି ଯେ ଗୋଟେ ଲେଜ୍କୁ 20 ଟଙ୍କା, ବଟ୍ ସେ 22 ଟଙ୍କା ଲେଖା ନେଲା। ମାନେ କି ଲୋକ ହେଁ! ରୋଡ଼ ସାଇଡ଼୍ରେ ଦୋକାନ ଅଛି, ଜାଣିଛନ୍ତି, ଭଲଭୋରେ ଆସିଛନ୍ତି ମାନେ ପଇସା ଲୁଟି ଯାଅ। 20 ଟଙ୍କାଟାକୁ 22 ଟଙ୍କା। ଆଉ ଜଣେ ବସିକି ଖାଉଛନ୍ତି ଲେଜ୍। ତୁମେ ଲେଜ୍ ଖାଇବ? ସିଏ ନେଇକି ଆସିଛନ୍ତି ଆମଲା। ଆମଲା ହେଉଛି ମିଠା ଆଉ ଖଟା ବାଲାଟା।
କିଛି ହବନି, ହବନି। ବାହାରୁ ଭିତରେ ପହଞ୍ଚିଲେ କିଛି ହବନି। କେତେ ଲୋକ ପୁରା ଜାଗାଟା ତୁମକୁର ପହଞ୍ଚିଗଲା। ତୁମକୁର ପହଞ୍ଚିଗଲା।
150 କିଲୋମିଟର ଆସିଗଲାଣି।
ହଁ।
ହୁଁ, ମୁଁ ଚେକ୍ କରୁଥିଲି, 700 କେତେ କିଲୋମିଟର ବାକି ଅଛି। ଆଗେ ଆମଲା ଖାଇଥିଲ? ଏଇଟା ଭଲ ଲାଗେ, ଟିକେ ଖଟା ମିଠା ରାଗ। ଆଉ ମୋ ଫେଭରେଟ୍ ଆଉ ଗୋଟେ ହେଉଛି ଇଏ।
ଜୁମ୍ କର।
ସେ ପାହାଡ଼ ଉପରେ ଗୋଟେ ଛୋଟ ମନ୍ଦିରଟା ଅଛି।
ଆଉ ଟିକେ ଜୁମ୍ କର।
ଆଉ ଟିକେ ଜୁମ୍ କଲେ ଫାଟିଯିବ।
ଆଉ ହବନି, ହବନି।
ହବ ଯେ, ବଟ୍ ଖାଲି ଗଛ ବେଶୀ ଦେଖାଯିବ, ପାହାଡ଼ଟା ଜଣା ପଡ଼ିବନି। ନଡ଼ିଆ ଗଛ ଚାଷ ଦେଖନ୍ତୁ। ମୁଁ ରାସ୍ତାରେ ଯାହା ଭଲ ଭଲ ସିନେରୀ ପାଇବି, ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ବି ନଡ଼ିଆ ଗଛ ନା ଗୁଆ ଗଛ?
ନଡ଼ିଆ ଗୁଆ ମିଶିକି ଅଛି।
ରାସ୍ତା ପୁରା ଖାଲି ଗ୍ରିନରୀ ଗ୍ରିନରୀ। ଆଉ ଏଇଠି କାଗଜି ଫୁଲ ଦେଖୁଛ ନା, କେତେ ସୁନ୍ଦର ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରାସ୍ତା ପାଇଁ ସବୁ ଖାଇବା ଘରୁ ବନେଇକି ନେଇକି ଆସିଥିଲି। ଏଇଟା ତରକାରୀ, ଏଇଟା ଟିକେ ଖଟା ମିଠା ଟମାଟୋ ବନେଇକି ଆଣିଥିଲି। ଏଇ ବାସ୍ନା ହେଇଗଲା।
ବାସ୍ନା।
ବାସ୍ନା ମାନେ ବସ୍ଟା ପୁରା ମହକିଗଲା। ଏସି ଛାଡ଼। ଠିଆ କରିବୁ କି ଗାଡ଼ି? ଦେଖନ୍ତୁ, ଷ୍ଟ୍ରିଟ୍ ଲାଇଟ୍ ଷ୍ଟାଇଲଟା କେତେ ସୁନ୍ଦର ହେଇଛି। ଦିପଟେ ଦିଟା ଏମିତି ଯାଇଛି, ଦେଖ ଗୋ।
ହୁଁ, ଦେଖିଛି। ମଝିରେ ଗୋଟେ ବଲ୍ ଅଛି, ଜଳେଇନା।
ମଝିରେ?
ମଝିରେ ଗୋଟେ ବଲ୍ ଅଛି, ଜଳେଇନା ସେମାନେ।
ମଝିରେ ବି ଗୋଟେ ବଲ୍ବ ଅଛି ନା, ସେଇଠି ଲାଇଟ୍ ଜଳେ। ବଢ଼ିଆ ଲାଗୁଛି ମୋତେ। କିନ୍ତୁ ଏଇଟା ଏମିତି ସିନା ଟିକେ ଆମ ବାରିପଦାଟା ଟିକେ ହେଇଥାନ୍ତା, ଖାଲି ଗ୍ରିନରୀ ଗ୍ରିନରୀ ଟିକେ। ଦେଖନ୍ତୁ, ଏଇଠି ଗାଡ଼ି ଠିଆ ହେଇଛି। କ'ଣ ପାଇଁ ଠିଆ ହେଇଛି ଟିକେ ଦେଖେଇ ଦିଅ ତ। ଇଏ ହେଉଛି ଆମର କମ୍ବଳ ଆଉ ଇଏ ଆମର ଗୋଡ଼। ମୁଁ ଦେଖେଇବି, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମାନେ ହାଇଟ୍ଟା କେତେ ଅଛି। ତଳେ ଶୋଇଲା ଭଳିଆ ଫିଲ୍ ହେଉଛି। ତଳେ ଯେମିତି ଗଦି ପକେଇ ଦେଇକି ଯେମିତି ଶୁଅନ୍ତି, ସେଇଭଳିଆ ହାଇଟ୍ଟା ଦେଖନ୍ତୁ, ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଖାଇବା ପାଇଁ ଆସିଯାଇଛୁ। ବସ୍ ଏଠି ଠିଆ ହେଲା ତ ଆମେ ଖାଇବା ପାଇଁ ଆସିଯାଇଛୁ। ୟା ବଟର ଆସିଗଲା ଆମର ପନିର ମସାଲା କଢ଼ାଇ ପନିର ଆଉ କୁଲଚା। ତ ସେତିକି ଆଗେ ତୁମେ ନେଇନିଅ, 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 ଆଉ ଖାଇ ନେବ। ଦିଅ ମୋତେ ଗୋଟେ କୁଲଚା ଦିଅ, ତୁମର ଗୋଟେ କୁଲଚା। ଚଲ, ଜଲ୍ଦି ଜଲ୍ଦି ଖାଇଦେବା, ବସ୍ ଲାଗିଛି। ଯଦି ଛାଡ଼ିଦେଲା ଆମକୁ ପଳେଇଲା।
ବେଶୀ ବହୁତ ଭାତ ଫାତ ମଗେଇଥିଲୁ ସେମାନେ।
ଓକେ, ଚલો ଖାଇଦିଅ ଜଲ୍ଦି।
ବସ ପଟେ।
ତ ଆମର ଏଇଟା ମୋ ଟାୱେଲଟା। ଏଇଠି ଅରେଞ୍ଜର ଟ୍ରାଭେଲ୍ ଲାଗିଛି, ଦେଖ, ଅରେଞ୍ଜ ବସ୍। ମାନେ ତ ଆମ ଯେମିତି ଶର୍ମା, ୟାର ସେମିତି ଅରେଞ୍ଜ ବସ୍ର travel, the travel agency name. ଏଇନା ବସ୍ ଡ୍ରାଇଭର ଚେଞ୍ଜ ହେଇଗଲେ ହେଲା। ଇଏ ଆମେ 10, 10:30, 11ଟା ବାଜିଲା। କେତେ କିଲୋମିଟର କ୍ରସ୍ କରିଛେ ଗୋ?
850ରୁ 48, ଇଏ ଆଉ ରିମେନିଂ ଅଛି ପୁନେକୁ 483।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ଟାଇମ୍ ହେଲାଣି କେତେଟା ହବ? 6ଟା 5 ହେଲାଣି, 6ଟା 6। ତ ଦେଖନ୍ତୁ, ଆମେ ପୁନେ ପାଖାପାଖି ପହଞ୍ଚିଲୁଣି। ଆଉ କେତେ କିଲୋମିଟର ଅଛି? 78। ୱାଓ, ଦେଖ, ପୁରା ଏ ପାହାଡ଼ରୁ ସେ ପାହାଡ଼ ପର୍ଯ୍ୟନ୍ତ, ପୁରା ସେପଟ ପର୍ଯ୍ୟନ୍ତ ସେ ଫ୍ୟାନ୍, ୱିଣ୍ଡ ଫ୍ୟାନ୍। ଏଇଠୁ ଆକ୍ଚୁଆଲି କ୍ୟାମେରାରେ ଆସୁନି। ଆରେ।
ଭ୍ୟାଲିଟା ବଢ଼ିଆ ଲାଗୁଛି ନା?
ୱାଓ। ଦେଖାଯାଉନି। କାଲି ରାତିରେ ବର୍ଷା ହେଇଥିଲା। ଉଫ୍, ପାହାଡ଼ଟା ମସ୍ତ ଦେଖାଯାଉଛି। ବର୍ଷା ହେଇଥିଲା, ଗ୍ଲାସଟା ପୁରା ଡଷ୍ଟ ହେଇଯାଇଛି ନା, ସେଇଥିପାଇଁ ଭିଜିବଲ୍ ହଉନି କ୍ଲିୟରଲି। ଆରେ, ଭିଜିବଲ୍ ହଉନି କ୍ଲିୟରଲି।
ଏଇଟା ମାଇନ୍ସ ଏରିଆଟା ବୋଧେ। ସନରାଇଜ ଦେଖନ୍ତୁ, ବାह!
ଏଇଠି ଦେଖାଯିବ।
ପୁରା ବାହାରିନି। ଏଇ ତ ବିଲ୍ଡିଂଟା ପଡ଼ିଯାଉଛି। ଆଶ, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଫୋନରେ କେତେ କ୍ୟାପଚର୍ ହେଇପାରୁଛି ତ ଜଣାପଡ଼ୁନି। ପୁରା ଆସିଗଲା। ଆରେ ବାह, ପାହାଡ଼ଟା ଏଇଟା ଦେଖ ତ। ଏରେ ଗୁମ୍ଫା। ଓ ଭାଇ, କି ଅନ୍ଧାର ଗୋ! ବାପରେ, ପୁରା ଅନ୍ଧାର। ଏ ଗୁମ୍ଫାରୁ ବାହାରିଲା। ଓ, ଏଇଟା ହଉଛି ଭ୍ୟୁ ପଏଣ୍ଟ। ସେଇ ଜାଗାଟା ବଢ଼ିଆ ଦେଖାଯାଉଥିଲା। ସବୁ ଲୋକ ଠିଆ ହେଇଥିଲେ। ସେଇଟା ହଉଛି ଭ୍ୟୁ ପଏଣ୍ଟ, ଯେଉଁମାନେ କାରରେ, ବାଇକରେ ଆସିଛନ୍ତି। ଭାଇ, କି ଟର୍ନିଂରେ ଖାଲି ଡଷ୍ଟ ହେଇଯାଇଛି ପୁରା ଗ୍ଲାସଟା, କିଛି ଦେଖାଯାଉନି ଗୋ। Hi friends, good morning. Pune ବାଲା ଗୁଡ୍ ମର୍ଣ୍ଣିଂ।
Good morning.
Sun kissed. ଆଉ କେତେ କିଲୋମିଟର ରହିଲା?
426।
26, 36 ମିନିଟ୍ ଲାଗିବ। ଯେତିକି ପାରୁଛି ସେତିକି କ୍ୟାପଚର୍ କରୁଛି। ଖରାଟା ପଡ଼ୁଛି, ମୁଁ ଚାହିଁପାରୁନି। ଚଷମାଟା। ହାଇ ଫ୍ରେଣ୍ଡସ୍, ଆମେ ଏବେ ପୁନେ ପହଞ୍ଚି ଯାଇଛେ। ଏଇଠି ଗୋଟେ ଇଣ୍ଟରେଷ୍ଟିଂ ହେଉଛି, କ୍ୟାବ୍ରେ ଅଟୋ କିଛି କୁହନ୍ତି, କାର୍ଠୁ ବେଶୀ ଅଟୋ ପ୍ରାଇସ୍। ଅଜୀବ ଜାଗା। କାର ଯେତିକି ଦେଖାଉଛି, ତାଠୁ ବେଶୀ ଅଟୋର ପ୍ରାଇସ୍ ଅଛି। ତ ଲୋକ କ'ଣ ପାଇଁ କାର୍ ପ୍ରିଫର୍ କରିବେନି ଆଉ ଅଟୋ କ'ଣ ପାଇଁ ପ୍ରିଫର୍ କରିବେ? ହଉ, ଚାଲନ୍ତୁ, ଦେଖାଉଛି ଆପଣ। ପୁନେ, ପୁନେ, ପୁନେ। ଆମକୁ ସେଇ ସାଇଡ଼୍ରେ ଛାଡ଼ିଥିଲା ନା? ଫାଇନାଲି ତାଙ୍କ ଫ୍ଲାଟ୍ ପାଖରେ ପହଞ୍ଚିଗଲେ। 10th ଫ୍ଲୋରରେ ନ ଯିବାକୁ ପଡ଼ିବ। ଦେବ ଏମିତି କେଚି ଯିବ। ସବୁ ଲିଫ୍ଟ ସମାନ ନଥାଏ। ଇଏ ଉପରୁ ଆଇବ ତଳକୁ 12 ମହଲାରୁ। ଏ ଭାଇ, चलो रोज खोलो।
चलो।
6। हाय बोलो।
बाय।
No bye.
Bye.
आज से ही ये सारे शकल देखने मिलेंगे 2-3 दिन के लिए।
वो
मॉर्निंग ब्रेकफास्ट आलू भिंडी सब्जी एंड और नहीं चाहिए, नहीं चाहिए भाभी।
एक वो था ना कल वो। बंसीलाल का था ना।
क्या बंसीलाल? କିନ୍ତୁ ମାଛ କରାହବା ପାଇଁ ମାଛ ଆସିଯାଇଛି। ଆଉ କିସ ମଟନ୍? Where is mutton? ମଟନ୍କୁ ମ୍ୟାରିନେଟ୍ କରିକି ରଖିଦିଆଯାଇଛି। ଏ ମାଛ ଭଜା ହବ। କରିସାରେ ମାଛ, ତାପରେ।
लेकिन यहाँ नॉनवेज का रेट बहुत सही है।
हाँ?
नॉनवेज का रेट बहुत सही है।
बहुत ही सही है।
वहाँ पे 200 रुपये से नीचे कुछ भी नहीं मिलता।
अच्छा।
यहाँ तो 1 किलो रोहू 180 में मिल गया।
उधर तो हम लोग का मटन कितना, 1300 रुपया।
लुइसस में 1300 रुपये किलो है।
ଏଇଠି କେତେ?
ଏଠି 700 ଟଙ୍କା।
ଏଇଠି 700 ଟଙ୍କା।
740।
750।
ହଁ, 740।
40, 40, ହଁ।
ଆମ ବାରିପଦାରେ ବି ତ ସେଇ ରେଟ୍ ଚାଲିଛି ନା?
ତ ବାରିପଦାରେ ପାଣି ମାରା ଦେବେ।
ଖାଇବା ପାଇଁ ବସିଲୁ।
ଏଇଟା ପରା ଦଉଛି, ଏଇଟା ହଉଛି।
କିଏ ହେଲା?
ମୋ ଦରକାର ହେଲେ ମୁଁ ପରେ ନେବି, ମତେ ଭୋକ।
ଆରେ ଭାତ।
ମୁଁ ପରେ ନେବି।
ଭାତ ଆରାମସେ ନିଆ ହବ, ନିଅ ଯେ ହିସାବରେ।
ନା, ଆହୁରି କମ।
ଖାଇବ କି ପାଇଁ ତେବେ? ଆଉ ଖାଉନି।
ହଉ, ସେତିକି ଥାଉ। ମୁଁ କହିଲି ପରା, ମୋ ଦରକାର ହେଲେ ମୁଁ ପରେ ନେବି।
ମଟନଟା ଟିକେ କାଢ଼ିକି ଦେଖାଅ। ତା ଢାଙ୍କୁଣୀ ଟିକେ କାଇଁ ଖୋଲ।
ଭାଇ।
ଭାଉଜ, ଆରେ ବାह, ଆରେ ଆରେ ଆରେ!
ହାଲକା ବଡ଼।
ଆଳୁ ଖାଲି ଆକ୍ଚୁଆଲି ତୁମେ ଯୋଉ ଉପରେ ଦେଇଦେଲ ନା ଆଳୁଟା।
ଗୋଳେଇ ଦେବା କି? ଏଇଠି କେମିତି ବାହାର କରିବା?
रुको रुको, ऊपर आलू दिखाई दे रहा है सिर्फ।